ନେକ୍ସଟ ଷ୍ଟୁଡେଣ୍ଟ 10 କ୍ଲାସ୍ର, ତାଙ୍କ ମୁହଁରୁ ତାଙ୍କର ପରିଚୟ ସହିତ କ୍ୱେଶ୍ଚନ୍ ଆନ୍ସର୍ ଆମେ ଲାଇଭ୍ ଦେଖିନେବା, ଲାଇଭ୍ ଶୁଣିନେବା ଆମେ। ଆଗେ ମୁଁ କହୁଛି ଯେ ଆଉ ଥରେ କହି ରଖୁଛି, ଦଶମ ଶ୍ରେଣୀର ପ୍ରଥମ chapter The A Letter to God, ଏ ବିଷୟଟି ବର୍ତ୍ତମାନ 20 ଦିନ ଭିତରେ ପୁରା ଭଲ ଭାବରେ ପ୍ରିପାରେସନ୍ ପିଲାଙ୍କୁ କରେଇ ଦିଆଯାଇଛି, ପଢ଼େଇ ଦିଆଯାଇଛି, ଭଲ ଭାବରେ ବୁଝେଇକି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିଦିଆଯାଇଛି। ବର୍ତ୍ତମାନ ରିଭିଜନ୍ କ୍ଲାସ୍ ଚାଲିଛି। ରିଭିଜନ୍ ମାଧ୍ୟମରେ ଆମେ ସମସ୍ତଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ବି ଧ୍ୟାନ ଦେଇ ଦେଖନ୍ତୁ ଆପଣଙ୍କ ପିଲାର କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି। ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ତ ଦେଖିବା ପିଲା ମୁହଁରୁ ଏବେ ଶୁଣିବା। କ'ଣ ତୁମ ନାଁ କ'ଣ କହିଲ?
Dhruti Deepa Prusty.
କେଉଁ ସ୍କୁଲରେ ପାଠ ପଢ଼ୁଛ?
Town High School, Baleswar.
Town High School, Baleswar. Very good. ଆଉ ଦେଖିବା, ତମେ ଏ ବିଷୟଟି ଭଲ ଭାବରେ ପ୍ରିପେୟାର ହେଇଯାଇଛ। ନାଁ କ'ଣ କହିଲ?
A Letter to God.
Very good. ଆଚ୍ଛା, ୟାର ପ୍ରଥମ ପ୍ରଶ୍ନ ତୁମ ମୁହଁରୁ ୟାର ଆନ୍ସର ଆମେ ଶୁଣିବା ପାଇଁ ଚାହୁଁଛେ। Who was Lencho? Where did he live?
Lencho was a farmer. He had a great faith in God. He lived in a solitary house on the top of a low hill. His house was only one in the entire valley. From his house, only one could see the river and a field of ripe corn dotted with flowers.
Very good, ବଢ଼ିଆ ଆନ୍ସର ଦେଇଛ ତମେ। ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ ଆଉ ଗୋଟେ ଆମେ ଶୁଣି ନେବା। Why did Lencho's field look white after the storm?
Suddenly, a strong wind began to blow along with heavy rain, and very large hailstones started falling from the sky. The strong wind turned into a storm. The hailstorm rained for an hour. After the storm, the field was completely covered with hailstones. So the field looked white after the hailstorm.
ମୁଁ ଆଶା କରିନଥିଲି କେବେ ତୁମର ନବମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀରେ ଏତେ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେବ ବୋଲି ମୁଁ କେବେ ଆଶା କରିନଥିଲି। ବହୁତ ବଢ଼ିଆ ଆନ୍ସର ଦେଇଛ। ଦେଖିବା ଆଉ ଗୋଟେ କ୍ୱେଶ୍ଚନର ଆମେ ଟେଷ୍ଟ କରିନେବା, କହିପାରୁଛନ୍ତି କି ନାହିଁ। What did Lencho say about the raindrops?
Lencho's field needed a shower of rain for a good harvest. He was waiting for it. When the big drops of rain began to fall, he was sure that he is going to get a good harvest. So out of joy, Lencho considered the raindrops with new coins.
ବହୁତ ବଢ଼ିଆ ବଢ଼ିଆ ଆନ୍ସର ଦେଇଛ। ତାଙ୍କ ପାଇଁ ଟିକେ ଏନକରେଜ କରିବା ପାଇଁ ଜୋରଦାର ତାଳି ଦେଇଦିଅ ଟିକେ। ସାବାସ। ତ ବର୍ତ୍ତମାନ ତୁମେ ତୁମର କିଛି ଏକ୍ସପିରିଏନ୍ସ ଆମର ପ୍ୟାରେଣ୍ଟସ୍ ମାନଙ୍କୁ କହିପାରିବ କି ଯେ ଆଗାମୀ ଦିନରେ ତୁମେ କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, କିଛି ଏକ୍ସପିରିଏନ୍ସ କହିପାରିବ? କେତେ ସମୟ ପରିଶ୍ରମ କରିବ, କେତେ ମାନେ ପରୀକ୍ଷା ପାଇଁ କେମିତି ପ୍ରିପାରେସନ୍ କରିବ, କେତେ ରେଜଲ୍ଟ ଆଶା ଅଛି ତୁମର, କୁହ।
ମୋର ଆଶା ଅଛି ଯେ ମୁଁ 10th class final board ଏକ୍ଜାମରେ ମାନେ 100%ରୁ ପାଖାପାଖି ସେ 80% ଏବଭ୍ ଆଣିବାକୁ ଚେଷ୍ଟା କରିବି ଏବଂ
ତା ପାଇଁ ଭଲ ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିବ। ଆଶା ଅଛି ତୁମେ ପରିଶ୍ରମ କରୁଛ, ଆଗକୁ ମଧ୍ୟ କରିବ, ଏ ଆମର ଉମିଦ ଅଛି। ଆଚ୍ଛା, ତୁମ ନାଁ କ'ଣ କହିଲ?
Hena Behera.
କେଉଁ ସ୍କୁଲରେ ପାଠ ପଢ଼ୁଛ?
Savitri Nodal High School.
Very good. ତୁମେ ୟୁନିକ୍ ଟ୍ୟୁସନ୍ ସେଣ୍ଟରରେ କେତେ ବର୍ଷ ହେଲାଣି ପାଠ ପଢ଼ୁଛ? କେ କ୍ଲାସ୍ରୁ ପାଠ ପଢ଼ୁଛ?
5 years. 6.
ସିକ୍ସ କ୍ଲାସ୍ରୁ ପାଠ ପଢ଼ୁଛ। Very good. 6, 7, 8, 9, 10, ମାନେ 4 ବର୍ଷ କମ୍ପ୍ଲିଟ୍ ହେଇଛି, ପଞ୍ଚମ ବର୍ଷରେ ପଦାର୍ପଣ କରିଛ। ଦେଖିବା କେତେ କ'ଣ ଇମ୍ପ୍ରୁଭ୍ ହେଇଛନ୍ତି 4 ବର୍ଷ ପରେ। ବହୁତ ୱିକ୍ ଥିଲେ ପିଲା, ପାଠ ପଢ଼ୁନଥିଲେ। ଦେଖାଯାଉ ଟ୍ୟୁସନ୍ରେ ପଢ଼ିବା ପରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛନ୍ତି। ତାଙ୍କ ମୁହଁରୁ ଆଜି ଆମେ ଲାଇଭ୍ ଦେଖିଦେବା ଏଇ ଭିଡ଼ିଓ ମାଧ୍ୟମରେ। Who was Lencho? Where did he live?
Lencho was a farmer and he had great faith in God.
ଜୋର।
He lived in a solitary house on the top of a low hill. His house was the only one in the entire valley. From his house, one could see the river and the field of ripe corn dotted with the flowers.
Very good, ବଢ଼ିଆ ଆନ୍ସର୍ ଦେଇଛ। ପୁରା ଆଟ୍ରାକ୍ଟେଡ଼ ଲାଗିଲା ତୁମ ଆନ୍ସର୍ ଯେ ଆଶା ନଥିଲା ଯେ ତୁମେ ଏତେ ପରିବର୍ତ୍ତନ ହେବା ସହିତ ଇଂଲିଶର ଏତେ ଲଙ୍ଗ ଲଙ୍ଗ କ୍ୱେଶ୍ଚନ୍ ଏତେ ବଢ଼ିଆ ବ୍ରିଫଲି ଆନ୍ସର୍ ଦେଇ ଦେଉଛ। ଭାରି ବଢ଼ିଆ ଲାଗିଲା। ଆଶା ଅଛି ତୁମେ 10th ରେଜଲ୍ଟରେ ବହୁତ ଭଲ ରେଜଲ୍ଟ କରିବ। ଦେଖାଯାଉ, ସେକେଣ୍ଡ କ୍ୱେଶ୍ଚନ୍ ଆମେ ତାଙ୍କ ପାଖରୁ ଶୁଣି ନେବା। Why did Lencho's field look white after the storm?
Suddenly, a strong wind began to blow along with heavy rain and very large hailstones started falling from the sky. And the strong wind turned into a storm. The hailstone
Rained.
Hailstones rained for an hour. After the storm, the field was completely covered with hailstones. So the field was looked white after the storm.
Very good, ବଢ଼ିଆ ଆନ୍ସର୍ ଦେଇଛ। ଆଉ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଦେବା। What did Lencho say about the rain drops?
Lencho's field needed a shower of rain for good harvest. Good harvest. He was waiting for it. When the big drops of rain began to fall, he was sure that he is going to get a good harvest. Lencho So out of joy, Lencho considered raindrops with new coins.
So out of ବହୁତ ବଢ଼ିଆ ଆନ୍ସର୍ ଦେଇଛ। ଦେଖିବା, ସେକେଣ୍ଡ ଟାଇମ୍ ନେକ୍ସଟ ଭିଡ଼ିଓରେ ତୁମର ଇମ୍ପ୍ରୁଭମେଣ୍ଟ କେତେ କ'ଣ ହେଉଛି ଜଣାପଡ଼ିବ। ବିଷୟଟା ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ବିଷୟ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ସେମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ପୁଣି ଆସିବି। ତ ଧନ୍ୟବାଦ।